ହଁ ଭାଇ, ହ୍ୱାଟ୍ସଅପ୍ ୟୁଜ୍ କରୁଥିଲେ, ନେଇକି ଆସିଗଲି ହ୍ୱାଟ୍ସଅପ୍ରେ କିଛି ଇମ୍ପୋର୍ଟାଣ୍ଟ ବାଲା ଅପକମିଂ ଫିଚର୍ସ, ଯେ କି ବହୁତ ହି ଜଲ୍ଦି ହ୍ୱାଟ୍ସଅପ୍ରେ ହିଁ ଦେଖିବାକୁ ମିଳିବ। ହେଲେ ମନେ ରଖନ୍ତୁ, ଏଇସବୁ ଯେଉଁ ଟ୍ରିକ୍ସ ବିଷୟରେ କହିବି ନା, ଯାହା ବି କିଛି ଅପକମିଂ ରହିଛି ଭାଇ, ଏଇସବୁ ଟ୍ରିକ୍ସର କାମ ଦେଖି ସାରିବା ପରେ ଆପଣମାନେ ନିହାତି କହିବେ, ଆବେ ଭାଇ, ମୁଁ ହିଁ ଅପେକ୍ଷା କରିଥିଲି, ଜଲ୍ଦି ଜଲ୍ଦି ହ୍ୱାଟ୍ସଅପ୍ ଦେଇଦେଲେ ଭଲ ହୁଅନ୍ତାନି, ଏତେ ଲେଟ୍ କ'ଣ ପାଇଁ, ଏଇ କଥା କହିବେ। ଆଉ କେଉଁ ଯେଉଁ ଅପଡେଟ୍ ପାଇଁ ଆପଣମାନେ ଅପେକ୍ଷା କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି। ତେବେ ପ୍ରଥମ ଅପଡେଟ୍ ବିଷୟରେ କଥା ହେବା। ଦେଖ ଭାଇ, ସବୁଠାରୁ ବଡ଼ ଅପଡେଟ୍ କହି ନେଇପାରିବେ। ତେବେ ସେ ଅପଡେଟ୍ର ନାଁ ହେଉଛି ଷ୍ଟାଟସ୍ ଲିମିଟ୍ 1 ମିନିଟ୍। ଭାଇ, ଆପଣମାନେ ନାଁରୁ ଜାଣିପାରୁଥିବେ ଅପଡେଟ୍ର କାମ କ'ଣ। ତ ଆପଣମାନେ ନିହାତି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିଲା ବେଳେ 30 ସେକେଣ୍ଡ ହିଁ ଷ୍ଟାଟସ୍ ରଖିପାରୁଥିଲେ। ହେଲେ ହ୍ୱାଟ୍ସଆପ୍ ମାନେ ନିଜର ମନ କଥାକୁ ଶୁଣି ନେଇଛି। ଏବେ ମାନେ ହ୍ୱାଟ୍ସଆପ୍ରେ 1 ମିନିଟ୍ ମାନେ 60 ସେକେଣ୍ଡର ଯେକୌଣସି ଭିଡ଼ିଓକୁ ଷ୍ଟାଟସ୍ରେ ହିଁ ପକାଇ ନେଇପାରିବେ। ବେଳେବେଳେ ପ୍ରେମୀ ଯୁଗଳ ଭାଇମାନଙ୍କର ବଡ଼ ବଡ଼ ଭିଡ଼ିଓ ନା ପକାଇବା ପାଇଁ ଚାହୁଁଛନ୍ତି, ଦୁଇଥର ପକାଉଥିବେ।
अच्छा।
ଆଉ ଆସିଲେ ଅପଡେଟ୍ଟି କିଛି ଏଇ ଟାଇପ୍ରେ ହିଁ ଦେଖିବାକୁ ମିଳିଯିବ। ଅପଡେଟ୍ ଆସିଲେ ମୁଁ ନିହାତି ଭିଡ଼ିଓ ନେଇକି ଆସିବି। ଅପଡେଟ୍ ନମ୍ବର 2, ଯାହାକି ଏଇ ଯେଉଁ ଅପଡେଟ୍ ଆସିବା ପରେ ସବୁଠାରୁ ଗୋଟେ ବଡ଼ ପ୍ରୋବ୍ଲେମର ମାନେ ସଲ୍ୟୁସନ୍ ହିଁ ବାହାରିଯିବ, ଯାହାକି ଅପଡେଟ୍ର ନାଁ ରହିଛି ପିନ୍ ମେସେଜ୍ ପ୍ରିଭ୍ୟୁ। ଭାଇ, ଏଇ ଯେଉଁ ଅପଡେଟ୍ର ନାଁ ଶୁଣିକି ଆପଣମାନେ କହିବେ, ଏଇଟା ମୁଁ ଜାଣିଛି। ଆରେ ଭାଇ, କିଛି ଜାଣିନ ଏଇଟା, କାହିଁକି ନା ଅପକମିଂ ରହିଛି। ଦେଖ, ମୁଁ ଆପଣଙ୍କୁ କହିଦେଉଛି, ତ ଆପଣ ନିହାତି ଜାଣିଥିବେ ପିନ୍ ମେସେଜ୍ କରିବା ପାଇଁ ମାନେ ମେସେଜକୁ ପିନ୍ କରିବା ପାଇଁ, ଓଲଟା କହିଦେଲି।
Sorry, sorry.
ତ ମେସେଜକୁ ପିନ୍ କରିବା ପାଇଁ ହ୍ୱାଟ୍ସଆପ୍ର ମାନେ ଗୋଟେ ନୂଆ ଅପଡେଟ୍ ଆସିଥିଲା, ଯାହାକି ମୁଁ ଭିଡ଼ିଓ କରିଛି। ଯଦି ବି ଦେଖିନାହାନ୍ତି, I button link ଅଛି, ଆପଣମାନେ ଦେଖି ନେଇପାରିବେ। ନୂଆ ନୂଆ ଟ୍ରିକ୍ସ ବିଷୟରେ ବି କହିଛି, ଯାହାକି ହ୍ୱାଟ୍ସଆପ୍ରେ ଅଲରେଡ଼ି ଆସିସାରିଛି। ଠିକ୍ ଅଛି, ଦେଖିନେବେ। ହେଲେ ଏବେ କଥା ହେବା ଅପଡେଟ୍ ବିଷୟରେ, ଯାହାକି ଆପଣମାନେ ପିନ୍କୁ ମେସେଜ୍ କରିପାରୁଥିଲେ ଆଉ ସେଇ ଯେଉଁ ମେସେଜଟି ସେ ଚାଟ୍ର ଉପରେ ହିଁ ଦେଖିବାକୁ ମିଳୁଥିଲା। ହେଲେ ଯଦି ବି ସେଇ ଟାଇମ୍ରେ ଆପଣମାନେ ଯଦି ବି ମେସେଜକୁ ପିନ୍ ନ କରିକି ଯେକୌଣସି ଗୋଟେ ଫଟୋକୁ ପିନ୍ କରିଦେଲେ, ଆଉ ସେ ଫଟୋର ପ୍ରିଭ୍ୟୁ ଉପରେ ହିଁ ଦେଖିବାକୁ ମିଳୁନଥିଲା, ବାସ୍ ଜାଣିପାରୁଥିଲେ ଗୋଟେ ଫଟୋ ମାନେ ପିନ୍ ହୋଇଛି ବୋଲି। ହେଲେ ହ୍ୱାଟ୍ସଆପ୍ର ଏଇ ଯେଉଁ ଅପଡେଟ୍ ଆସିବା ପରେ ଏବେ ଆପଣ ଯେକୌଣସି ଫଟୋକୁ ପିନ୍ କରିବେ ନା, ତାହେଲେ ସେ ଫଟୋର ପ୍ରିଭ୍ୟୁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳିଯିବ, ଯାଇକି ଗୋଟେ ଛୋଟ ଟାଇପ୍ର ଆପଣ ଜାଣି ନେଇପାରିବେ ସେ ଫଟୋରେ କ'ଣ ମାନେ ରହିଛି। ଅପଡେଟ୍ ନମ୍ବର 3, ତ ଆପଣଙ୍କ ଫୋନ୍ରେ ତ ନିହାତି ଡାଏଲର୍ ଥିବ, ତ ଆପଣମାନେ କାହାକୁ ବି ଅନ୍ୟ ନମ୍ବରରୁ କଲ୍ କରିପାରୁଥିବେ। ହେଲେ ହ୍ୱାଟ୍ସଅପ୍ ମାନେ କ'ଣ କରିଛି, ତା ନିଜର ଗୋଟେ ଡାଏଲର୍କୁ ନେଇକି ଆସିବ, ଯାହାକି ହ୍ୱାଟ୍ସଅପ୍ ଆପ୍ଲିକେସନ୍ରେ ଯାହାକି ଅପଡେଟ୍ ଆସିଲେ କିଛି ଏଇ ଟାଇପ୍ର ଦେଖିବାକୁ ମିଳିଯିବ, ଯାହାକି ଏବେ ଆପଣମାନେ ଯଦି ବି କିଛି ଅଜଣା ଲୋକଙ୍କ ନମ୍ବରକୁ ମାନେ ଡାଏଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଏଲର୍କୁ ଯିବା ଦରକାର ନାହିଁ, ସେଭ୍ କରିବା ଦରକାର ନାହିଁ। ଏବେ ଡାଇରେକ୍ଟ ମାନେ ହ୍ୱାଟ୍ସଆପ୍ରେ ଡାଏଲ୍ କରିକି ତା ସହିତ ଚାଟ୍ କରିନେଇପାରିବେ କିମ୍ବା ତାକୁ ଭିଡ଼ିଓ କଲ୍, ଅଡ଼ିଓ କଲ୍ କରି ନେଇପାରିବେ। ହେଲେ ଏଇ ଯେଉଁ ଅପଡେଟ୍ଟି ଆସିବା ପରେ କେଉଁଠି ଦେଖିବାକୁ ମିଳିବ, ମୋତେ ବି ମାନେ କିଛି ବି ଜଣାପଡ଼ୁନି। ମୋତେ ଲାଗୁଛି ଯେଉଁ କଲ୍ କରିବା ପାଇଁ ଯେଉଁ ବଟନ୍ ରହିଛି ତଳେ ଯେଉଁ ଗୋଟେ, ସେଇ କଲ୍ ବଟନ୍ରେ ହିଁ ବୋଧେ ଡାଏଲର୍କୁ ଆଡ଼୍ କରିଦିଆଯିବ। ସେଠି କ୍ଲିକ୍ କଲେ ଡାଏଲ୍ କରିନେଇପାରିବେ। ଆସୁ ଦେଖିବା କ'ଣ ହେଉଛି। ଅପଡେଟ୍ ନମ୍ବର 4, ଦେଖ ଭାଇ, ସବୁଆଡ଼େ ମାନେ AI କାମ ହିଁ କରିଚାଲିଛି। ଇନଷ୍ଟାଗ୍ରାମରେ ଦେଖିବାକୁ ମିଳିଗଲାଣି, ହ୍ୱାଟ୍ସଆପ୍ରେ ବି ବହୁତ ଜଲ୍ଦି ଏଇ ଯେଉଁ ଅପଡେଟ୍ଟି ଆସିବାକୁ ଯାଉଛି। ହେଲେ ଏବେ ମାନେ ହ୍ୱାଟ୍ସଆପ୍ର ଆଉ ଗୋଟେ ମାନେ ଅପଡେଟ୍ ଆସିବ, ଯାହାକି ମାନେ ଫଟୋକୁ ଏଡ଼ିଟ୍ କରିନେଇପାରିବେ AI ଥ୍ରୋରେ, ଯାହାକି ଆପଣମାନେ ଯେଉଁଠି ଫଟୋ ସେଣ୍ଡ କରନ୍ତି, ତ ଆପଣମାନେ ସେମିତି ଫଟୋକୁ ସିଲେକ୍ଟ କରିବେ ଯାହାକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି। ଉପରେ ଯେଉଁ HDର ଅପସନ୍ ଦେଖିବାକୁ ମିଳୁଛି, ତା ସାଇଡ଼୍ରେ ଆଉ ଗୋଟେ ମାନେ ଅପସନ୍ ଦେଖିବାକୁ ମିଳିଯିବ ଅପଡେଟ୍ ଆସିବା ପରେ। ସେଠି ବି ଯଦି କ୍ଲିକ୍ କରିବେ ନା, ତାହେଲେ ବହୁତ କିଛି ଅପସନ୍ ଦେଖିବାକୁ ମିଳିଯିବ। ତାପରେ ମାନେ ଫଟୋକୁ ଏଡ଼ିଟ୍ ବି କରିନେଇପାରିବେ ହ୍ୱାଟ୍ସଆପ୍ରେ, ମାନେ ଫଟୋକୁ ଏଡ଼ିଟ୍ କରିକି ସେଇ ଲୋକ ପାଖକୁ ସେଣ୍ଡ କରିନେଇପାରିବେ। ଏଇ ଯେଉଁ ଅପଡେଟ୍ଟି ଆସିବାକୁ ଯାଉଛି। ଅପଡେଟ୍ ନମ୍ବର 5, ଯାହାକି ପୁରା ଲାଷ୍ଟ ଅପଡେଟ୍। କିଛି କିଛି ଲୋକଙ୍କୁ ଏଇ ଯେଉଁ ଅପଡେଟ୍ଟି ଆସିଲେ ବହୁତ ଭଲ ଲାଗିପାରେ, କିଛି ଲୋକଙ୍କୁ ଭଲ ବି ଲାଗି ନପାରେ। ହେଲେ ଅପଡେଟ୍ର ନାଁ ରହିଛି ଡିସେବଲ୍ ଲିଙ୍କ ପ୍ରିଭ୍ୟୁ। ତ ଆପଣମାନେ ନିହାତି ଜାଣିଥିବେ, ଯଦି ଆପଣଙ୍କୁ କେହି ବି କିଛି ଲିଙ୍କ ମାନେ ସେଣ୍ଡ କଲା କିମ୍ବା ଆପଣମାନେ କାହାକୁ ବି ଲିଙ୍କ ସେଣ୍ଡ କରୁଥିଲେ, ସେ ଲିଙ୍କରେ କ'ଣ ମାନେ ରହିଛି, କେଉଁ ଟାଇପ୍ର ଭିଡ଼ିଓ ରହିଛି କିମ୍ବା କେଉଁ ଟାଇପ୍ର ୱେବସାଇଟ୍ ଯାଇ ଆପଣମାନେ ଦେଖି ନେଇପାରିବେ, ତାର ପ୍ରିଭ୍ୟୁ ମାନେ ଉପରେ ହିଁ ଶୋ କରୁଥିଲା ସେ ଲିଙ୍କ ଉପରେ। ଯାଇକି ଏବେ ଆପଣମାନେ ଏଇ ଯେଉଁ ସେଟିଂସ୍ ଆସିସାରିବା ପରେ ଆପଣମାନେ ଆଡ଼ଭାନ୍ସ ସେଟିଂସକୁ ଯାଇକି ଯଦି ଆପଣମାନେ ଏଇ ଡିସେବଲ୍ ଲିଙ୍କ ପ୍ରିଭ୍ୟୁ ସେଟିଂସଟିକୁ ଅନ୍ କରିଦେବେ ନା, ତାହେଲେ ଏବେ ଯାହାକୁ ବି ଲିଙ୍କ ସେଣ୍ଡ କରିଦେବ କିମ୍ବା ଯିଏ ବି ଆପଣଙ୍କୁ ଲିଙ୍କ ସେଣ୍ଡ କରିବ, ତାର ପ୍ରିଭ୍ୟୁ ମାନେ ନିଜ ଚାଟ୍ରେ ଦେଖିବାକୁ ମିଳିବ ନାହିଁ, କିଛି ତ ଦେଖାଯିବନି ଆଉ ସରିଲା। ତେବେ କେଉଁ ଅପଡେଟ୍ ପାଇଁ ବହୁତ ହି ମାନେ
अरे, कहना क्या चाहते हो?
ତେବେ କେଉଁ ଅପଡେଟ୍ ପାଇଁ ବହୁତ ହି ଅପେକ୍ଷା କରୁଛନ୍ତି? ମୁଁ ମାନେ 1 ମିନିଟ୍ ଷ୍ଟାଟସ୍ ଯେଉଁ ଆସିବ ନା, ସେଇଟା ପାଇଁ ଅପେକ୍ଷା କରିଛି। ଆସିଲେ ମୁଁ ତ ପକେଇବି ଆଉ ଆସୁ। ହେଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ ବି କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।